ସେପଟେ ରୁଷ ସାଂସଦ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ପ୍ରୟାସ ଚଳାଇଛି କ୍ରାଇମବ୍ରାଞ୍ଚ। ହୋଟେଲ ଛାତରୁ ପଡ଼ି ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିବାରୁ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଡମିର ସହାୟତା ନେବ କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଡମି ରାୟଗଡ଼ାକୁ ଅଣାଯିବ ବୋଲି ଜଣାପଡ଼ିଛି। ଏମ୍ସ ବିଶେଷଜ୍ଞଙ୍କ ଉପସ୍ଥିତିରେ ଆଣ୍ଟୋଭଙ୍କ ଓଜନ ଏବଂ ଶରୀର ଆକୃତିର ଗୋଟିଏ ଡମିକୁ ଛାତ ଉପରୁ ବାରମ୍ବାର ତଳକୁ ପକାଯିବ। ପ୍ରତିଥର ଡମିର ଯାଞ୍ଚ କରି କେଉଁ କେଉଁ ଅଂଶ କ୍ଷତିଗ୍ରସ୍ତ ହେଉଛି ତାର ରିପୋର୍ଟ ପ୍ରସ୍ତୁତ କରାଯିବ। ସେହି ରିପୋର୍ଟକୁ ଆଣ୍ଟୋଭଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ମେଳ କରାଯିବ। ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ବି ସିଲ୍ କରି ରଖିଛି କ୍ରାଇମବ୍ରାଞ୍ଚ। ଦିନେ ଦୁଇ ଦିନ ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ଜଣାପଡ଼ିଛି। ରୁଷ ସାଂସଦ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ହୋଟେଲର ଛାତରୁ ପଡ଼ି ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିବାରୁ ସିନ୍କୁ ରିକ୍ରିଏସନ୍ କରାଯିବ ଏବଂ ଡମିର ସହାୟତା ନେବ କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଆସିବ ଡମି ଏବଂ ରାୟଗଡ଼ାକୁ ଏହି ଡମି ଅଣାଯିବ ବୋଲି ଜଣାପଡ଼ିଛି। ଏମ୍ସର ବିଶେଷଜ୍ଞମାନେ ଉପସ୍ଥିତ ରହିବେ ଆଉ ତାଙ୍କ ଉପସ୍ଥିତିରେ ପାଭେଲ ଆଣ୍ଟୋଭଙ୍କର ଓଜନ ଏବଂ ଶରୀର ଆକୃତିର ଗୋଟିଏ ଡମିକୁ ଅଣାଯିବ ଏବଂ ଯେଉଁ ଛାତ ଉପରୁ ପଡ଼ି ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ସେହି ଛାତ ଉପରୁ ବାରମ୍ବାର ଏହି ଡମିକୁ ତଳକୁ ପକାଯିବ ଆଉ ପ୍ରତିଥର ଡମିକୁ ଯାଞ୍ଚ କରାଯିବ ଯେ ଛାତ ଉପରୁ ପଡ଼ିବା ପରେ ଡମିଟିର କେଉଁ କେଉଁ ଅଂଶ କ୍ଷତିଗ୍ରସ୍ତ ହେଉଛି, ତାର ଗୋଟିଏ ରିପୋର୍ଟକୁ ପ୍ରସ୍ତୁତ କରାଯିବ। ତେବେ ସେହି ରିପୋର୍ଟକୁ ଆଣ୍ଟୋଭଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟ ସହିତ ତାକୁ ମ୍ୟାଚ୍ କରାଯିବ ଏବଂ ଏହାପରେ ହୁଏତ ସ୍ପଷ୍ଟ ହେବ ଯେ କେମିତି ହୋଇଥିଲା ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ। ଏବଂ ସିନ୍ ରିକ୍ରିଏସନ୍ ପାଇଁ ଯେଉଁ ଘଟଣାସ୍ଥଳରେ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା, ତାକୁ ମଧ୍ୟ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଆଉ ଦିନେ ଦୁଇ ଦିନ ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ରାୟଗଡ଼ାକୁ ଦିଲ୍ଲୀରୁ ଏକ ଡମିଟି ଆସିବ। ରୁଷ ସାଂସଦ ପାଭେଲ ଆଣ୍ଟୋଭଙ୍କର ଯେତିକି ଓଜନ ରହିଥିଲା, ତାଙ୍କ ଶରୀରର ଆକୃତି ଯେମିତି, ଠିକ୍ ସମାନ ଆକୃତି ଏବଂ ସମାନ ଓଜନର ଗୋଟିଏ ଡମି ଦିଲ୍ଲୀରୁ ରାୟଗଡ଼ାକୁ ଆସିବ ଏବଂ ହୋଟେଲର ଛାତ ଉପରୁ ବାରମ୍ବାର ଏହି ଡମିଟିକୁ ଛାତ ଉପରୁ ତଳକୁ ପକାଯିବ ଏବଂ ଏମ୍ସର ବିଶେଷଜ୍ଞମାନେ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ପରେ ଡମିଟିକୁ ଯାଞ୍ଚ କରାଯିବ ଯେ ଛାତ ଉପରୁ ତଳକୁ ପଡ଼ିବା ପରେ ଡମିଟିର କେଉଁ କେଉଁ ଅଂଶ କ୍ଷତିଗ୍ରସ୍ତ ହେଉଛି, ସେ ନେଇ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ।